ପଞ୍ଚଦଶ ଅର୍ଥ କମିଶନଙ୍କ ରିପୋର୍ଟ ଅନୁସାରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାରୁ ବଞ୍ଚିତ କରିଛନ୍ତି କେନ୍ଦ୍ର ସରକାର। ସ୍ୱାମୀନାଥନ କମିଶନଙ୍କ ସୁପାରିଶକୁ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। କମିଶନ ସୁପାରିଶ ବାହାନାରେ ଓଡ଼ିଶାକୁ କୋଣଠେସା କରିବାର ଉଦ୍ୟମ କରୁଛି କେନ୍ଦ୍ର। ସ୍ୱାମୀନାଥନ କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ ନକରି ଚାଷୀଙ୍କ ପ୍ରତି କୁଠାରଘାତ କରାଯାଉଛି। ପ୍ରଶ୍ନ ଉଠୁଛି, କ'ଣ କମିଶନଙ୍କର ବଛା ବଛା ସୁପାରିଶକୁ ହିଁ କାର୍ଯ୍ୟକାରୀ କରିବ କେନ୍ଦ୍ର? ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଆଜିର ନୁହେଁ। 2014 ନିର୍ବାଚନୀ ଇସ୍ତେହାରରେ ରାଜ୍ୟ ବିଜେପି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବିଭିନ୍ନ ଆଳ ଦେଖାଇ ପ୍ରସଙ୍ଗକୁ କେନ୍ଦ୍ର ଏଡ଼ାଇ ଚାଲିଛି। ତାପରେ କଥା ଉଠିଲା ଫୋକସ୍ ଷ୍ଟେଟ୍ର ମାନ୍ୟତା, ଯାହା ଜରିଆରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ୱତନ୍ତ୍ର ଅନୁଦାନ ଆସିଥାନ୍ତା। କିନ୍ତୁ ତାହା ମଧ୍ୟ ଏଯାଏଁ ହେଲାନି। ଓଡ଼ିଶା ଏକାକୀ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରୁଛି। ତେଲେଙ୍ଗାନାକୁ ମିଳିଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ହେଲେ ତେଲେଙ୍ଗାନା ରାଜ୍ୟ ଗଠନର ଢେର ପୂର୍ବରୁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଆସିଛି। ପ୍ରଶ୍ନ ଉଠୁଛି, ତେଲେଙ୍ଗାନା କ'ଣ ଓଡ଼ିଶା ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି? ଓଡ଼ିଶା ଭଳି କ'ଣ ତେଲେଙ୍ଗାନାର ଆର୍ଥିକ ସ୍ଥିତିକୁ ପ୍ରାକୃତିକ ବିପର୍ଯ୍ୟୟ ବିପର୍ଯ୍ୟସ୍ତ କରୁଛି?
ଠିକ୍ ଅଛି, ସ୍ପେଶାଲ ଷ୍ଟାଟସ୍ ଦେଲନି, କିନ୍ତୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ କରିପାରିବନି କାହିଁକି? ଆମେ ବାରମ୍ବାର ଦାବି କରୁଛୁ ଯେ ଆମର ରାଜ୍ୟ ସବୁବେଳେ ବନ୍ୟା, ବାତ୍ୟା, ବାରମ୍ବାର ଆମେ ଅସୁବିଧାରେ ପଡ଼ୁଛୁ, ବାରମ୍ବାର ଅସୁବିଧାରେ ପଡ଼ୁଛୁ। ସେ ନିଜେ ବି ଜାଣିଛନ୍ତି, ଏପଟେ ବନ୍ୟା ବି ଆସୁଛି, ଏପଟେ ବାତ୍ୟା ବି ଆସୁଛି, କେବେ କେବେ ପୁରା ଶୁଖିଲା ଅବସ୍ଥା ବି ହେଉଛି, ଚାଷବାସ ବି ହେଇପାରୁନି। ସେଥିପାଇଁ ସ୍ପେଶାଲ ପ୍ୟାକେଜ୍ ଆମକୁ ଦେବା ପାଇଁ କହୁଥିଲୁ। ସ୍ପେଶାଲ ଫୋକସ୍ ଦିଅନ୍ତୁ, ସ୍ପେଶାଲ ପ୍ୟାକେଜ୍ ଦିଅନ୍ତୁ। ଆଟଲିଷ୍ଟ ଆମେ ତ ସେତିକି ଚାହୁଁଥିଲୁ ନା। ବାରମ୍ବାର ଆମେ ଦାବି ଉଠେଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଲେଖିଲେ। ଯଦି ସେମାନେ ସ୍ପେଶାଲ ଦେଉନାହାନ୍ତି କି ସ୍ପେଶାଲ ଫୋକସ୍ ଦେଉନାହାନ୍ତି, ତାର ଜବାବ ଓଡ଼ିଶାବାସୀ ଦେବେ। ସଂସଦର ନିଶ୍ଚିତ ଭାବରେ ପୁଣି ଆମେ ଉଠେଇବୁ। ଏ ଦାବି ଆମେ ଦାବିରୁ ଓହରିବୁନି।
କଂଗ୍ରେସ ମଧ୍ୟ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ କ୍ରମାଗତ ଅବହେଳା ବିରୋଧରେ ବର୍ଷିଛି। ଏନେଇ ଦିଲ୍ଲୀରେ ଲଢ଼େଇର ଚେତାବନୀ ଦେଇଛି ଦଳ। ପୂର୍ବରୁ ମଧ୍ୟ ଇଷ୍ଟର୍ଣ୍ଣ ଜୋନ୍ର ପ୍ରତିଶ୍ରୁତି ପାଳନ ହୋଇନି। ଏଥର ବିଧାନସଭାରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ପୁଣି ଉଠିବ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନଦେଲେ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦାବି ଜୋର ଧରିଛି।
କଂଗ୍ରେସ ଦଳ ମଧ୍ୟ ତାକୁ ସମର୍ଥନ କରୁଛି ଯେ ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ, କାହିଁକି ପଭର୍ଟି ବହୁତ ରହିଛି। ତେଣୁକରି ସବୁଆଡ଼ୁ ଦାବି ହେଉଛି ଚାରିପଟରୁ ଯେ ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଦେଲେ ଏଠିକାର ଲୋକ ଜନସାଧାରଣଙ୍କର ଆର୍ଥିକ ଅବସ୍ଥା ସୁଧୁରିବ ଏବଂ ଏ ଅଞ୍ଚଳଟା ଡେଭଲପମେଣ୍ଟ ହେବ। ମାନେ ସାହାଯ୍ୟ ନ କରିବା ପାଇଁ ଯେତେବେଳେ କହୁଛନ୍ତି ନର୍ଥ ଇଷ୍ଟକୁ କରିବେ ବୋଲିକରି, ଇଷ୍ଟର୍ଣ୍ଣ ଜୋନ୍କୁ କରିବେ ବୋଲି ଯେଉଁ କହୁଛନ୍ତି, ବିଜେପି ସାହାଯ୍ୟ କରିବେ, ତାହେଲେ ଓଡ଼ିଶା କୁଆଡ଼େ ଗଲା? ଇଷ୍ଟ ଜୋନ୍ରେ ତ ଓଡ଼ିଶା ଅଛି। ଏଇଟା ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ଏଇଟା ଶୁଭ ଖବର ନୁହଁ।
ସ୍ପେଶାଲି ଓଡ଼ିଶା ଭଳିଆ ଷ୍ଟେଟ୍, ଯିଏକି ଅଲମୋଷ୍ଟ ଏଭ୍ରି ଇୟର୍ କୌଣସି ନା କୌଣସି ନ୍ୟାଚୁରାଲ୍ କାଲାମିଟିକୁ ଫେସ୍ କରୁଛନ୍ତି, ତେଣୁ ଗୋଟେ ସ୍ପେଶାଲ ଫଣ୍ଡ ହେବା ଉଚିତ, ଆନୁଆଲ୍ ଫଣ୍ଡ, ଯେଉଁଥିରେ କି ପ୍ରତ୍ୟେକ ବର୍ଷ କିଛି କିଛି ଫଣ୍ଡ ଆସିବ ନ୍ୟାଚୁରାଲ୍ କାଲାମିଟିକୁ ହ୍ୟାଣ୍ଡେଲ୍ କରିବା ପାଇଁ, ଟ୍ୟାକଲ୍ କରିବା ପାଇଁ। ସବୁ ଷ୍ଟେଟ୍ ଯଦି ମିଶିକି ପ୍ରେସର ପୁଟ୍ କରନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ, ତାହେଲେ ହୁଏତ ହେଇପାରେ ସେ ଡିସିସନ୍ ଚେଞ୍ଜ। କିନ୍ତୁ କିଛି ନା କିଛି ସ୍ପେଶାଲ ଫଣ୍ଡ ଓଡ଼ିଶା ଡିଜର୍ଭ କରୁଛି।
ଉତ୍ତର ପୂର୍ବାଞ୍ଚଳର ବିକାଶକୁ କେନ୍ଦ୍ର ସରକାର ଯେତିକି ପ୍ରାଥମିକତା ଦେଉଛନ୍ତି, ଓଡ଼ିଶାକୁ ସେପରି ମିଳୁନି। କେନ୍ଦ୍ରରେ ସ୍ୱତନ୍ତ୍ର ମନ୍ତ୍ରାଳୟ ସହିତ ଉତ୍ତର ପୂର୍ବାଞ୍ଚଳ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଅନୁଦାନର ବ୍ୟବସ୍ଥା କରିଛନ୍ତି। ଓଡ଼ିଶାକୁ ବିଭିନ୍ନ ଯୋଜନାରୁ ବାଦ୍ ଦେବା ସହିତ ଅନେକ ଯୋଜନାରେ ଅନୁଦାନ କାଟ କରାଯାଉଛି। ଉତ୍ତର ପୂର୍ବାଞ୍ଚଳ ପାଇଁ କେନ୍ଦ୍ର 90% ଅନୁଦାନ ବହନ କରୁଥିବା ବେଳେ ରାଜ୍ୟ ବହନ କରୁଛି 10%, ଯାହା ଓଡ଼ିଶା ବିକାଶରେ ବାଧା ସୃଷ୍ଟି କରିବାରେ କେନ୍ଦ୍ର ସରକାରଙ୍କର ଚକ୍ରାନ୍ତ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।